ବରିଷ୍ଠ ସାମ୍ବାଦିକ ଗିରି ମାଝୀ ହେଲେ ଝରିଗାଁ ଗଣମାଧ୍ୟମ ସଂଯୋଜକ। ଝରିଗାଁ ନିର୍ବାଚନ ମଣ୍ଡଳୀର ଝରିଗାଁ ବ୍ଲକ ମିଡିଆ ସଂଯୋଜକ ଭାବେ ଆଜି ଅପରାହ୍ନରେ ପ୍ରଗତିବାଦୀ ପ୍ରତିନିଧି ଗିରି ମାଝୀଙ୍କୁ ବିଧାୟକ ଶ୍ରୀ ନରସିଂହ ଭତ୍ରା ଚୟନ କରିଛନ୍ତି। ଏନେଇ ଶ୍ରୀ ମାଝୀ ଝରିଗାଁ ବ୍ଲକ କାର୍ଯ୍ୟାଳୟରେ ଗିରି ମାଝୀଙ୍କୁ ଏକ ପତ୍ର ପ୍ରଦାନ କରିବା ସହ ଉତ୍ତରୀୟ ଓ ଫୁଲଗୁଚ୍ଛ ଦେଇ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଛନ୍ତି। ଗିରି ମାଝୀ ହେଉଛନ୍ତି ଝରିଗାଁ ବ୍ଲକର ଜଣେ ବରିଷ୍ଠ ସାମ୍ବାଦିକ। ସେ ପୂର୍ବରୁ ପ୍ରମେୟ ଖବରକାଗଜରେ, ଏବେ ପ୍ରଗତିବାଦୀ ଦୈନିକ ଖବରକାଗଜରେ ଝରିଗାଁ ପ୍ରତିନିଧି ଭାବେ କାର୍ଯ୍ୟ କରୁଛନ୍ତି। ସେ ଦୀର୍ଘ ବର୍ଷ ଧରି ସାମ୍ବାଦିକତା କରୁଥିବାରୁ ସାମ୍ବାଦିକ ଭାବେ ତାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଛି। ସେ ଅଞ୍ଚଳର ମୌଳିକ ସମସ୍ୟାଗୁଡ଼ିକୁ ଖବରକାଗଜରେ ପ୍ରସାରଣ କରି ପ୍ରଶାସନର ଦୃଷ୍ଟି ଆକର୍ଷଣ କରି ଅଞ୍ଚଳବାସୀଙ୍କ ସମସ୍ୟା ସବୁର ସମାଧାନ କରି ଆସୁଛନ୍ତି। ସେ ବିଧାୟକଙ୍କ ସମସ୍ତ କାର୍ଯ୍ୟକ୍ରମ ବିଷୟରେ ଗଣମାଧ୍ୟମ ସହ ଯୋଗାଯୋଗ କରିବେ ଓ ସୂଚନା ଆଦାନ ପ୍ରଦାନ କରିବେ ବୋଲି ବିଧାୟକ ଶ୍ରୀ ମାଝୀ ନିଜ ପ୍ରତିକ୍ରିୟାରେ କହିଛନ୍ତି। ତାଙ୍କର ଏହି ଦାୟିତ୍ୱ ଗ୍ରହଣ ସମୟରେ ଝରିଗାଁ ନିର୍ବାଚନ ମଣ୍ଡଳୀ ସଂଯୋଜକ ଚନ୍ଦ୍ରଭାନୁ ନାୟକ, ଝରିଗାଁ ମଣ୍ଡଳ ସଭାପତି ଗଣପତି ସାହୁ, ଚଚା ମଣ୍ଡଳ ସାଧାରଣ ସମ୍ପାଦକ ପ୍ରତାପ କୁମାର ଦୁରିଆ, ଧୋଡ୍ରା ମଣ୍ଡଳ ସଭାପତି ମନୁରାଜ ଗଣ୍ଡ, ଚଚା ମଣ୍ଡଳ ସଭାପତି ମହେଶ୍ୱର ତିୱାରୀ, ଝରିଗାଁ ଯୁବ ମୋର୍ଚ୍ଚା ସଭାପତି ଗଜେନ୍ଦ୍ର ପାଣ୍ଡେ, ଯୁବ ମୋର୍ଚ୍ଚା ସାଧାରଣ ସମ୍ପାଦକ ସୁଦାମ ତିୱାରୀ, କୁନୁ ତିୱାରୀ, ଶଙ୍କର ସାହୁ, ପ୍ରଫୁଲ୍ଲ ପ୍ରଧାନୀ, ବିକି ରଥ, ରଞ୍ଜିତ ବେହେରା ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଝରିଗାଁ ଗଣମାଧ୍ୟମ ପ୍ରତିନିଧିମାନଙ୍କ ମଧ୍ୟରେ କାମାୟାମ ଟିଭି ପ୍ରତିନିଧି ଲକ୍ଷ୍ମୀକାନ୍ତ ପାଣ୍ଡେ, ଜନମୁଖ ପ୍ରତିନିଧି ମୁରଲୀଧର ହରିଜନ, ଓଟିଭି ପ୍ରତିନିଧି ତ୍ରିନାଥ ଧରୁଆ, ବ୍ରହ୍ମ ମୁହୂର୍ତ୍ତ ପ୍ରତିନିଧି ରାମଦାସ ଭତ୍ରା ପ୍ରମୁଖ ଉପସ୍ଥିତ ରହିଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।